ଆଡମ୍ବର କେବେ ସୁଫଳ ପାଇବାଟା ଅସମ୍ଭବ। ଅହଙ୍କାର, ଆସକ୍ତି, ସ୍ୱାର୍ଥପରକୁ ତ୍ୟାଗ କରି, ଦୁଃଖ ସୁଖକୁ ତ୍ୟାଗ କରି ଯିଏ ଶରଣାପନ୍ନ ହୋଇଥାଏ ମୋହର ଚରଣେ, ତେବେ ସକଳ କାର୍ଯ୍ୟରେ ହୋଇଥାଏ ସୁଫଳ। ଅର୍ଜୁନ, ତଥାପି ଭୁଲି ଯାଉଛ ନିୟତିର ଗତି। ଏହି କେଶବର ଶକ୍ତିକୁ ଭାବୁଛ ମାନ୍ୟ। ହଁ, ଏହି କେଶବର ଶକ୍ତିକୁ ଭାବୁଛ ମାନ୍ୟ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ସର୍ବ ହେଉ କୁଶଳ ତୁମର ଦେବର୍ଷି।
ପ୍ରଭୁ।
ଦେବର୍ଷି, ତୁମେ ପୁଣି ଏଠାରେ?
ପ୍ରଭୁ, ନ ଆସି ରହିପାରିଲିନି ପ୍ରଭୁ। ମନରେ ମୋର ଜାଗିଲା ସନ୍ଦେହ।
ସନ୍ଦେହ?
ପ୍ରଭୁ।
ସନ୍ଦେହ କାହାକୁ ଦେବର୍ଷି?
ନାରାୟଣ, ସନ୍ଦେହ କେବଳ ତୁମକୁ ପ୍ରଭୁ, ତୁମକୁ।
ଦେବର୍ଷି।
ପ୍ରଭୁ।
ମତେ ପୁଣି ସନ୍ଦେହ କରୁଛ ଅର୍ଜୁନଙ୍କ ପରି?
ପ୍ରଭୁ।
ଭୁଲି ଯାଉଛ ପୂର୍ବ କଥାକୁ ଦେବର୍ଷି।
ପ୍ରଭୁ।
ଦେବର୍ଷି।
କିବା ଅପରାଧ, କିବା ଅପରାଧ ସେ ପିଲା ଶଙ୍କରର? ସବୁ ଏତେ ଦୁଃଖ ନିର୍ଯାତନା, ଦିନ ଦିନ କଳଙ୍କିତ ହେଉଛି ତାହାରି ଭବିଷ୍ୟତ। କାହିଁକି ପ୍ରଭୁ, କାହିଁକି ଏଇ କପଟର ଖେଳ?
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଦେବର୍ଷି, କର୍ମ କଷଣରେ କଷି ହୋ, କର୍ମ କଷଣରେ କଷି। ମହିର ବିଜୟ ଧ୍ୱଜା ଉଡ଼ାନ୍ତି, ମହିର ବିଜୟ ଧ୍ୱଜା ଉଡ଼ାନ୍ତି, ମୋ ପ୍ରିୟ ପାଣ୍ଡବେ ବସି ହୋ, କର୍ମ କଷଣରେ କଷି। ହାରି ହରାଇବେ ତାଙ୍କର ସମ୍ମାନ, ଜୀବ ଅହଙ୍କାର ସହିଲେ କଷଣ। ହାରି ହରାଇବେ ତାଙ୍କର ସମ୍ମାନ, ଜୀବ ଅହଙ୍କାର ସହିଲେ କଷଣ। ପ୍ରିୟ ସଖା ମୋର ଅର୍ଜୁନ ସେ ବୀର, ପ୍ରିୟ ସଖା ମୋର ଅର୍ଜୁନ ସେ ବୀର, ରଣ ତାଣ୍ଡବରେ ପଶି ହୋ, କର୍ମ କଷଣରେ କଷି। ଭକତ ଜୀବନ କରି ରକ୍ତଦାନ, ହୁଅନ୍ତି ମହାନ ଏ ମହି ଭୁବନ। ଭକତ ଜୀବନ କରି ରକ୍ତଦାନ, ହୁଅନ୍ତି ମହାନ ଏ ମହି ଭୁବନ। ଅପେକ୍ଷା କରିବ ମୁକତି ଦେଖିବ, ଅପେକ୍ଷା କରିବ ମୁକତି ଦେଖିବ, ଆର୍ତେ ହେବ ମନେ ଖୁସି ହୋ, କର୍ମ କଷଣରେ କଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଧନ୍ୟ ତୁମେ ପ୍ରଭୁ, ଭକ୍ତଙ୍କୁ ଦେଉଛ ନିଷ୍ଠୁର ପରୀକ୍ଷା।
ଦେବର୍ଷି।
ଅଗ୍ନିରେ ପୋଡ଼ାଇ, ଜଳରେ ବୁଡ଼ାଇ, ପବନରେ ଉଡ଼ାଇ ଟାଣି ଆଣୁଛ ତୁମେ କରକୁ ବଜାଇ।
ଦେବର୍ଷି। ଦେବର୍ଷି।
ଅବଶ୍ୟ ପ୍ରଭୁ, ଦେଖିବା ପାଇଁ ଶଙ୍କରଣ କଷଣ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା। ନାରାୟଣ।
ତୁମେ ଦେଖିବ ଦେବର୍ଷି।
ପ୍ରଭୁ।
ପ୍ରିୟ ସଖା ଅର୍ଜୁନର ପରୀକ୍ଷା।
ନାରାୟଣ, ନାରାୟଣ।
ହଁ, ପ୍ରିୟ ସଖା ଅର୍ଜୁନର ପରୀକ୍ଷା।
କେଶବ।
ଅର୍ଜୁନ।
କେଶବ।
ଅର୍ଜୁନ।
ମତେ ଲାଗୁଛି ଆଶ୍ଚର୍ଯ୍ୟ କେଶବ।
ଆଶ୍ଚର୍ଯ୍ୟ କାହିଁକି ଅର୍ଜୁନ?
ଏ ତୃତୀୟ ପାଣ୍ଡବ ଅର୍ଜୁନ ପରାସ୍ତ ହୋଇଛି ଛାଡ଼ ଗୋଟେ ବାଳକ ଠାରୁ।
ଅର୍ଜୁନ।
କାହିଁକି କେଶବ, କାହିଁକି?
ଅର୍ଜୁନ।
କଣ କହିଲ ଅର୍ଜୁନ? ତୁମେ ପରାସ୍ତ ହୋଇଛ ସାମାନ୍ୟ ଗୋଟିଏ ବାଳକ ଠାରୁ?
ଦେବର୍ଷି।
ହେଲେ କିଏ ସେଇ ବାଳକ? ନାରାୟଣ ନାରାୟଣ।
ପୁତ୍ର ବାଳକ ବଭ୍ରୁବାହନ ନାଗାର୍ଜୁନ ଇଳାବନ୍ତ ନିକଟେ କାହିଁକି ପରାସ୍ତ ହେଲା ତୃତୀୟ ପାଣ୍ଡବ ଅର୍ଜୁନ? ନିନ୍ଦା କଳଙ୍କ ଧରିଲି ମୋହର ଲଲାଟେ।
ଅର୍ଜୁନ।
କିଏ ଭୟ କରିବ ପାଣ୍ଡବଙ୍କୁ?
ପ୍ରଭୁ।
କାହିଁକି ଏଡ଼େ ବଡ଼ ଯଜ୍ଞ ଆୟୋଜନ କେଶବ, କାହିଁକି?
ଧୈର୍ଯ୍ୟ ଧର ପାର୍ଥ, ସମରେ ପଛଘୁଞ୍ଚା ଦେବା କ୍ଷତ୍ରିୟ ଧର୍ମର କଳଙ୍କ।
ନାଇଁ କେଶବ, କୁରୁକ୍ଷେତ୍ର ରଣ ବିଶାଳ ବିଜୟୀ କଳଙ୍କ ଲାଗିଲା ମଥା। କୁରୁକ୍ଷେତ୍ର ରଣେ ବିଶାଳ ବିଜୟୀ କଳଙ୍କ ଲାଗିଲା ମଥା। ଆଶ୍ଚର୍ଯ୍ୟ ଲାଗୁଛି ଅନ୍ତରେ ମୋହର, ଅନ୍ତର ଲାଗୁଛି ବ୍ୟଥା। ସତ୍ୟ କୁହ କେଶବ, ପୁଣି ଆଗକୁ ସମର ହେବ। ସତ୍ୟ କୁହ କେଶବ। ସହି ନ ପାରିବି ନିନ୍ଦା ଅପବାଦ, କରିଦିଅ ମତେ ସବା।